ଏ ହେଉଛନ୍ତି ଜାତୀୟ କଂଗ୍ରେସ ଦଳର ଜଣେ ବର୍ଷିୟାନ ନେତା ସୁରେଶ ରାଉତରାୟ।
ଏ ନା ଭାଇ, 5 ଜଣ ଖାଇବ। ଏ 5 ଟଙ୍କାରେ 5 ଟଙ୍କା ଅଟୋ ଭଡ଼ା ନେବ, ଚାଲ।
ଯିଏକି ସୁର ଭାଇନା ଭାବେ ସମସ୍ତଙ୍କ ପାଖରେ ବେଶ ଜଣାଶୁଣା। ଜଣେ ବରିଷ୍ଠ ନେତା ତଥା ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଭାବେ ସୁର ଭାଇନାଙ୍କୁ ନିଜ ଦଳ ସମେତ ଅନ୍ୟ ଦଳର ନେତୃବୃନ୍ଦ ମଧ୍ୟ ଯଥେଷ୍ଟ ସମ୍ମାନ ଜଣାଇଥାନ୍ତି। ଏପରିକି ନୂଆ କରି ରାଜନୀତିରେ ପାଦ ଦେଉଥିବା ଲୋକେ ସୁର ଭାଇନାଙ୍କଠାରୁ ଆଶୀର୍ବାଦ ପାଇ ମାଡ଼ି ଚାଲନ୍ତି। ଆଉ ସୁର ଭାଇନା ବି ବେଶ ଉତ୍ସାହ ଦେଇ ସମସ୍ତଙ୍କୁ କହନ୍ତି, ମାଡ଼ି ଚାଲ।
ମାଡ଼ି ଚାଲ। ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ।
ହେଲେ ଦେଶର ସର୍ବପୁରାତନ ଦଳ କଂଗ୍ରେସର ଜଣେ ବର୍ଷିୟାନ ନେତା ସୁର ଭାଇନା ଏବେ କୁଆଡ଼େ ପୁରା ଗରମରେ ଥିବା ଚର୍ଚ୍ଚା ଜୋର ଧରିଛି। ଏକଥା ଆମେ କହୁନୁ, ଭାଇନାଙ୍କର ଏ ଭିଡିଓ ବୟାନ କରୁଛି ସଭ୍ୟ ସମାଜ ପାଇଁ ଏକ ପୁରାତନ ଜାତୀୟ ଦଳର ବରିଷ୍ଠ ନେତାଙ୍କ ଚରମ ବାଣୀ।
ରହୁନୁ ବାଦରେ ଦିଆହେଲା ହଜାର ବୋଉ ବିଆ ଦିଆହବ।
ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସୁର ଭାଇନାଙ୍କ ଭାଇରାଲ ଭିଡିଓ। ଏ ଭିଡିଓ ଏବେ ଫେସବୁକ୍, ହ୍ୱାଟ୍ସଆପ୍ ଭଳି ବିଭିନ୍ନ ସୋସିଆଲ ମିଡିଆ ଦେଇ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ, ଆଉ ପ୍ରବଳ ମାତ୍ରାରେ ଭାଇରାଲ ହୋଇ ସମସ୍ତଙ୍କ ନଜରକୁ ବି ଆସିଲାଣି। ତେବେ କିଛି ଅସାମାଜିକ ଲୋକଙ୍କ ପାଖରେ ଏ ଭିଜୁଆଲ ହସର ଖୋରାକ ଯୋଗାଉଛି, କିନ୍ତୁ ଅନ୍ୟମାନେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସମସ୍ତଙ୍କୁ ଉଚିତ ମାର୍ଗରେ ଯିବା ତଥା ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ପରାମର୍ଶ ଦିଅନ୍ତି ସୁର ଭାଇନା। ହେଲେ ସେଭଳି ଜଣେ ବରିଷ୍ଠ ବ୍ୟକ୍ତିଙ୍କ ମୁହଁରୁ ଏତେ କଦର୍ଯ୍ୟ ଭାଷା ଆଦୌ ଶୋଭା ପାଉନି। ତେଣୁ ଭାଇନାଙ୍କୁ ଆମର କହିବା କଥା ଯେ ଆପଣ ଯେତେ ରାଜନୀତି କରୁଛନ୍ତି କରନ୍ତୁ, ହେଲେ ଟିକେ ଭାଷା ସଞ୍ଜତ କରନ୍ତୁ। ତେଣିକି ଭାଇନା କଣ କରୁଛନ୍ତି ତାହା ଆଗକୁ ଦେଖିବାର କଥା। Bureau report, first news.